ଜୁନାଗଡ଼ ଥାନାରେ ପହଞ୍ଚିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଗଣଦୁଷ୍କର୍ମ ସମ୍ପର୍କରେ ପୋଲିସଠାରୁ ତଥ୍ୟ ସଂଗ୍ରହ କରିଛନ୍ତି ମହିଳା କମିଶନ। ଘଟଣା କିପରି ଏବଂ କେଉଁ ପରିସ୍ଥିତିରେ ଘଟିଲା ତାକୁ ବି ଅନୁଧ୍ୟାନ କରାଯାଇଛି। ଭାଇରାଲ ହେଉଥିବା ଭିଡିଓକୁ କିପରି ରୋକାଯାଇପାରିବ ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ସେପଟେ ଓଡ଼ିଶାରେ ମହିଳା ଅସୁରକ୍ଷିତ କି ପ୍ରଶ୍ନରେ ମହିଳା କମିଶନ ଉତ୍ତର ରଖିଛନ୍ତି। ରାଜ୍ୟରେ ମହିଳାମାନେ ସୁରକ୍ଷିତ, ତେବେ କିଛି ଅସାମାଜିକ ବ୍ୟକ୍ତି ଏପରି କାର୍ଯ୍ୟ କରୁଛନ୍ତି, ଯାହାର ଜବାବ ଆଗାମୀ ଦିନରେ ମହିଳାମାନେ ହିଁ ଦେବେ ବୋଲି ସେ କହିଛନ୍ତି। ସେପଟେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ନ ଲଢ଼ିବାକୁ ନିଷ୍ପତ୍ତି ନେଇଛି ଜୁନାଗଡ଼ ବାର୍ ଆସୋସିଏସନ। ଏହି ମାମଲାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଗତ ରାତିରୁ 3 ଯୁବକଙ୍କୁ ନେଇ ଅଲଗା ଅଲଗା ସ୍ଥାନରେ ରଖି ଜେରା କରୁଥିବା ସୂଚନା ମିଳିଛି। 14 ତାରିଖ ଦିନ ଜୁନାଗଡ଼ ଭବାନୀପାଟଣା 26 ନମ୍ବର ଜାତୀୟ ରାଜପଥ ଜାରିଂ ଜଙ୍ଗଲରେ ଦୁଷ୍କର୍ମ କରାଯାଇଥିବା ନେଇ ପୀଡ଼ିତା ଥାନାରେ ଏତଲା ଦେଇଥିଲେ। ଭବାନୀପାଟଣାରୁ ନିଜ ଘରକୁ ଜଣଙ୍କ ସହ ଫେରୁଥିବା ବେଳେ ଜାରିଂ ଜଙ୍ଗଲ ଭିତରେ 5ରୁ 6 ଜଣ ଯୁବକ ତାଙ୍କୁ ଏଭଳି ଦୁଷ୍କର୍ମ କରିଥିବା ସେ କହିଛନ୍ତି। ଯୁବତୀ ଓ ତାଙ୍କ ସହ ଥିବା ଜଣେ ବ୍ୟକ୍ତିଙ୍କୁ ଛୁରୀ ଦେଖାଇ ଗଣଦୁଷ୍କର୍ମ କରିବାର ଲୋମଟାଙ୍କୁରା ଭିଡିଓ ଭାଇରାଲ ହୋଇଛି।
ଏ କ୍ଷେତ୍ରରେ ଅନୁସନ୍ଧାନ ଚାଲୁଛି। ଅନୁସନ୍ଧାନ ଯାହା ହେବ ଏବଂ ଯାହା ପ୍ରକାଶିତ ହେବ, ଆପଣମାନେ ସମୟ
ବାରମ୍ବାର ଘଟୁଛି ଏଭଳି ଘଟଣା, ତାକୁ ନେଇ କ'ଣ?
ଶୁଣନ୍ତୁ, ଇଏ ଗୋଟିଏ ସମୟ ଯେତିକି ଆଗକୁ ବଢ଼ୁଛି ସେତିକି ଆମେ ପରିବର୍ତ୍ତନ ହେବା ଦରକାର। କିନ୍ତୁ ଯେଉଁ ସମାଜରେ କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି, ଯାହାକୁ କି ସେମାନେ ଗୋଟିଏ ଅନ୍ୟ ଅର୍ଥରେ ସେମାନେ ନେଉଛନ୍ତି, ତେଣୁ କିଭଳି ଭାବରେ ସେମାନେ ଉପଯୁକ୍ତ ଦଣ୍ଡ ପାଇବେ ଏବଂ ଭବିଷ୍ୟତ ଏଭଳି କାମ ଯଦି କରିବା ପାଇଁ ସେ ସାହସ ନ କରିବେ ବା କୌଣସି ଝିଅକୁ ଆଖି ଉଠେଇ ନ ଚାହିଁବେ, ସେଥିପାଇଁ ଆମେ ଯାହା ବ୍ୟବସ୍ଥା ଗ୍ରହଣ କରିବା କଥା ପୋଲିସ ତରଫରୁ, କମିଶନ ତରଫରୁ ଆମେ କାର୍ଯ୍ୟଧାରା ଜାରି ରଖିଛୁ। ଆପଣ କିଭଳି ଭାବରେ ଭିଡ଼ିଓଟି ଭାଇରାଲ ହେଇଛି ତାକୁ ମଧ୍ୟ ବନ୍ଦ କରିବା ପାଇଁ ଏଡିଜେକୁ ଆମେ ଲେଖି ସାରିଛୁ। ତେଣୁ ଯାହା ସହଜ କରାଯିବା କଥା, ଆଇନଗତ ବ୍ୟବସ୍ଥା ରହିଛି, ଆମେ ତାକୁ ନିଶ୍ଚିତ ଭାବରେ ଆମେ
ମ୍ୟାଡ଼ାମ, ଭାବୁଛନ୍ତି କି ଆଜି ଓଡ଼ିଶାରେ ମହିଳା ଅସୁରକ୍ଷିତ?
ନାଇଁ, କେବେ ନୁହେଁ। ମହିଳାମାନେ ଆଜି ସୁରକ୍ଷିତ, ମହିଳାମାନେ ସଶକ୍ତ ହେଇଛନ୍ତି। ଆଉ ଏ ସମାଜରେ କିଛି ଅସାମାଜିକ ବ୍ୟକ୍ତି ରହିଛନ୍ତି, ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଏ ମହିଳାମାନେ ହିଁ ଦେବେ।
ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ଆମେ ମହିଳା କମିଶନ ଅଧ୍ୟକ୍ଷାଙ୍କର ପ୍ରତିକ୍ରିୟା ତ ଶୁଣୁଥିଲୁ, ଯାହା ସୂଚନା ରହିଛି ଜୁନାଗଡ଼ ଥାନାକୁ ଯାଇଥିଲେ, କିନ୍ତୁ ପୀଡ଼ିତାଙ୍କୁ ମଧ୍ୟ ଭେଟିବାର ଯାହା ପୂର୍ବରୁ ସୂଚନା ଦିଆଯାଉଥିଲା, ପୀଡ଼ିତାଙ୍କୁ ମଧ୍ୟ ଭେଟିଛନ୍ତି କି? ଏବଂ ତା ସହିତ ଯେଉଁ 3 ଜଣଙ୍କୁ ଅଟକ ରଖାଯାଇଛି, ଆଉ ଏ ବାବଦରେ ପୋଲିସ ବର୍ତ୍ତମାନ ସୁଦ୍ଧା କ'ଣ ଅଧିକ ତଥ୍ୟ ଦେଲାଣି?
ଦେଖନ୍ତୁ ପୂଜା, ବର୍ତ୍ତମାନ ମହିଳା କମିଶନ ପାଖାପାଖି ଜୁନାଗଡ଼ରେ ପହଞ୍ଚିଥିଲେ ଅଧଘଣ୍ଟା ପୂର୍ବରୁ। ଜୁନାଗଡ଼ ଥାନାରେ ସେ ବସିକି ପୋଲିସର ବରିଷ୍ଠ ଅଧିକାରୀ ଯୋଉ ଅଛନ୍ତି, ଏସପି ଯୋଉ ଟିମ୍ ଗଠନ କରିଛନ୍ତି, ଯୋଉ ତୁଙ୍ଗ ଅଫିସର ମାନଙ୍କୁ ନେଇକି ଏସପି ଯୋଉ ଟିମ୍ ଗଠନ କରିଛନ୍ତି, ସେମାନଙ୍କ ସହିତ ସେ ବସିକି ଜୁନାଗଡ଼ ଥାନା ଭିତରେ ପ୍ରାୟ 10ରୁ 15 ମିନିଟ ଆଲୋଚନା କରିଥିଲେ। ଏ କେସ୍ ବିଷୟରେ ତାର ତଦନ୍ତ ଦିଗ ଉପରେ ବିଭିନ୍ନ ସେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ପରେ ମହିଳା କମିଶନ ଏବଂ ତାଙ୍କ ସାଙ୍ଗରେ ଆସିଥିବା ପୁରା ଟିମ୍ ପୁରା ଡାକ୍ତରଖାନାକୁ ଯାଇଥିଲେ, ଯୋଉ ଜାଗାରେ କି ଜୁନାଗଡ଼ ଡାକ୍ତରଖାନାକୁ, ଯୋଉ ଜାଗାରେ କି ପୀଡ଼ିତା ଥିଲେ ଏବଂ ସାଙ୍ଗରେ ବର୍ତ୍ତମାନ ପୁରା ସେ।
ଇଙ୍ଗିତ, ଆମେ ଆପଣଙ୍କୁ ଠିକ୍ ସେ ଶୁଣିପାରୁନୁ। ତେବେ ଯାହା ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା ସୂଚନା ଦେଉଥିଲେ, ଜୁନାଗଡ଼ ଥାନାରେ ପହଞ୍ଚି ମହିଳା କମିଶନ ଅଧ୍ୟକ୍ଷା ଯେଉଁ ତଦନ୍ତକାରୀ ଅଧିକାରୀ ରହିଛନ୍ତି, ଯେଉଁ କମିଟି ଗଠନ ହୋଇଛି ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ମହିଳାମାନେ ଅସୁରକ୍ଷିତ ନୁହନ୍ତି, ରାଜ୍ୟରେ ମହିଳାମାନେ ହିଁ ଜବାବ ଦେବେ। କିଛି ଅସାମାଜିକ ବ୍ୟକ୍ତି ରହିଛନ୍ତି ଯେଉଁମାନେ ଏଭଳି କାଣ୍ଡ ଘଟାଉଛନ୍ତି ଏବଂ ମହିଳାମାନେ ହିଁ ସେଭଳି ବ୍ୟକ୍ତିଙ୍କୁ ତାର ଉଚିତ ଜବାବ ଦେବେ ବୋଲି ସେ ସୂଚନା ଦେଇଛନ୍ତି। ଏବଂ ଯଦି ଦେଖିବା ଅନ୍ୟପଟେ ପୀଡ଼ିତାଙ୍କୁ ମଧ୍ୟ ଭେଟିଥିବାର ଯାହା ସୂଚନା ବର୍ତ୍ତମାନ ସମୟରେ ପହଞ୍ଚୁଛି।